କ'ଣ କହିବେ? ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମୋ ନାଁ ସୁରତୀ ସାହୁ।
ମୁଁ ଧରିଛି ଆପଣ।
ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ଏବେ ବି ଦିଲ୍ଲୀରୁ ଆସିଛି। ଆମ ଘର କେନ୍ଦ୍ରାପଡ଼ା, ମୁଁ ଏବେ ଦିଲ୍ଲୀରୁ ଆସିଛି। କାଲି ଆସି ରାତି 12ଟାରେ ପହଞ୍ଚିଲୁ।
ଘର ଆପଣଙ୍କର କେନ୍ଦ୍ରାପଡ଼ା। ଆଉ ଟିକିଏ ଭକ୍ତମାନଙ୍କୁ ଚାହାନ୍ତୁ, ସିଧା ଠିଆ ହୁଅନ୍ତୁ। ମୁଁ ଜାଣୁଛି ଆପଣଙ୍କର ଏ ଯେଉଁ ଏ ପ୍ରକାର ଆପଣଙ୍କର ଭିନ୍ନକ୍ଷମ, ଆପଣ କେବେ ମନ ଦୁଃଖ ତ ହେବନି, କାହିଁକିନା ପ୍ରଭୁଙ୍କୁ ବିଶ୍ୱାସ କରନ୍ତି।
ମୁଁ ତ ପ୍ରଭୁଙ୍କୁ ବିଶ୍ୱାସ କରେ, ହେଲେ ମନ ଦୁଃଖ ହୁଏ, ଗାଳି ବି ଦିଏ ତାଙ୍କୁ ବି, କାହିଁକି ତାଙ୍କର ହାତ ନାହିଁ, ମୋତେ ବି ହାତ ଦେଇନାହାନ୍ତି, ସେଇଥିପାଇଁ ମୋତେ ବି ଜଗନ୍ନାଥ ଭଳିଆ କରିଦେଇଛନ୍ତି। ସେଇଥିପାଇଁ ମୁଁ ଗାଳି ଦିଏ ବି, ଫିର୍ ବି ମନକୁ ବୁଝେଇ ଦିଏ ମୁଁ କି ଆଗ ଜନ୍ମର କର୍ମର ଫଳ ମୋତେ ମିଳିଛି।
ପ୍ରାରବ୍ଧ କର୍ମ ଭୋଗିବାକୁ ହେବ ଯଦି ନିଶ୍ଚିତ ଭାବରେ ଭୋଗିବା। ଏକଥା ଭକ୍ତା ଜଣକ ନିଜେ ସ୍ୱୀକାର କରୁଛନ୍ତି ଯେ କର୍ମଫଳ ନିଶ୍ଚିତ ଭୋଗିବେ ନା ନାହିଁ?
ହଁ, ଯେଉଁ କର୍ମ ଆମେ କରିଥିବା ପଛ ଜନ୍ମରେ, ଏ ଜନ୍ମରେ ସେଇ କର୍ମ ହିଁ ଭୋଗିବା। ଏ ଜନ୍ମରେ ଯଦି ଭଲ କର୍ମ କରିବା, ଆର ଜନ୍ମରେ ହିଁ ଭଲ ମିଳିବ ଆମକୁ।
ଅନୁଭୂତିରୁ ଆମେ ପ୍ରଥମ ପାହାଚ ଆମେ ପହଞ୍ଚିଛେ। ସେ ଭକ୍ତା ଜଣକ କହୁଛନ୍ତି କର୍ମଫଳ ନିଶ୍ଚିତ ଭୋଗିବାକୁ ପଡ଼ିବ। ପୂର୍ବ ଜନ୍ମର କର୍ମଫଳ ମୋତେ ଏବେ ଭୋଗିବାକୁ ପଡ଼ୁଛି, କିନ୍ତୁ ଦୁଃଖ ନାହିଁ। କିନ୍ତୁ ଏବେ ମୁଁ ସଚେତନ ଅଛି, ସଜାଗ ଅଛି, ଏ ଜନ୍ମରେ ମୁଁ କେବେ ଖରାପ କାମ କରିବି ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କୁ କହିଲେ ଗାଳି ଦିଅନ୍ତି, ଅଭିମାନ କରନ୍ତି, ତଥାପି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ଅଛି।
ହଁ, ଅଭିମାନ କଲେ ବି ପୁଣି ରାତିରେ ଅଭିମାନ ରାଗିକି ପୁଣି ଗାଳି ଦିଏ, ପୁଣି ସକାଳୁ ଉଠି ପୂଜା କରିକି ଗୀତା କରିକି ପୁଣି ଅଫିସ୍ ଯାଏ। ଆଜି ବି କାଲି ଗାଳି ଦେଇଥିଲି, ମୁଁ କହିଲି ମୁଁ ଯିବିନି ମନ୍ଦିରକୁ, ସେଇଠି ବସିବି ଦୋକାନରେ, ତମେ ତମର ଯିବ। ପୁଣି ଆସିକି ପତା ନାହିଁ ମୋ ଗୋଡ଼ ଆପେ ଆପେ ଟାଣି ହେଇଗଲା। ଆସିକି ଭଲରେ ତାଙ୍କୁ ଦର୍ଶନ କଲି, କାନ୍ଦିଲି। ତାପରେ ମୁଁ ଯୁଆଡ଼େ ବୁଲି ନଥିଲି ସବୁଆଡ଼େ ବୁଲିଲି ଆଜି ତାଙ୍କୁ ଦର୍ଶନ କରିକି।
କେତେ ବର୍ଷ ଆପଣ ଏ ପ୍ରକାର ଶରୀର ଆପଣଙ୍କର ହେଇଛି? ପିଲା ଜନ୍ମରୁ ନା?
ଜନ୍ମରୁ, ପିଲାଟି ବେଳୁ, ମା ପେଟରୁ। ମୋର 1988 ମସିହା ଜନ୍ମ।
ପିଲାବେଳୁ ଯେତେବେଳେ ଆପଣ କହୁଛନ୍ତି ଏ ପ୍ରକାର ସମସ୍ୟାରେ ରହିଛନ୍ତି, ଶରୀର ଆପଣଙ୍କର ଭିନ୍ନକ୍ଷମ ହେଲେ ମଧ୍ୟ ସମ୍ପୂର୍ଣ୍ଣ ସକ୍ଷମ ଆପଣ ପ୍ରଭୁଙ୍କ ପାଇଁ, ଏ ବିଶ୍ୱାସ ବି ରଖିଛନ୍ତି।
ହଁ, ମୋ ଜେଜେମା କହନ୍ତି, ଇଏ ମୋର ଯେତେବେଳେ ଜନ୍ମ ହେଲି ନା, ମୋତେ ସମସ୍ତେ କହିଲେ ୟାକୁ ଅନାଥ ଆଶ୍ରମରେ ଛାଡ଼ିଦିଅ। ମୋ ଜେଜେମା ଛାଡ଼ୁନଥିଲେ। ମୋ ବାବା ଯିଏ ମୋତେ ବହୁତ ଭଲ ପାଆନ୍ତି, ମୋ ବାବା ମୋତେ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି। କିନ୍ତୁ ମୋ ବାବାକୁ ବି ବେଳେବେଳେ ଗାଳି ଦିଏ, ରାଗି ମୋ ବାବା ଉପରେ ବହୁତ ରାଗେ, କିନ୍ତୁ ମୋ ବାବା ମୋତେ ବହୁତ ଭଲ ପାଆନ୍ତି।
ଦିଲ୍ଲୀରେ ଆପଣ କ'ଣ କରୁଛନ୍ତି?
ଦିଲ୍ଲୀରେ ମୁଁ ଜବ୍ କରେ ସେଲ୍ସରେ।
ଜବ୍ ଆପଣ କରିଛନ୍ତି? କେମିତି କାର୍ଯ୍ୟ ସବୁ ତୁଲଉଛନ୍ତି? ଆପଣଙ୍କୁ କିଏ କେମିତି ଚାକିରି କରୁ?
ଇଏ ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟରେ ଅଛି, ଆଉ 4 ବର୍ଷ ହେଇଗଲାଣି ଗୋଟେ ଅଫିସରେ।
ଯାହା ହଉ, ପ୍ରଭୁଙ୍କ ପାଇଁ।
ତାଙ୍କରି କୃପାରୁ ହିଁ ମିଳିଛି ମୋତେ ଚାକିରି। ନଚେତ ସମସ୍ତେ କହୁଥିଲେ ତା ହାତ ନାହିଁ, ଗୋଡ଼ ନାହିଁ, କିଏ ତାକୁ ଚାକିରି ଦେବ? ସମସ୍ତେ ମନା କରୁଥିଲେ। ବହୁତ ଆଡ଼େ ବୁଲିଲି, ସମସ୍ତେ ମନା କଲେ, ତାଙ୍କରି ଇଚ୍ଛାରେ ହିଁ ହେଲା ତାଙ୍କ ଚାକିରି।
ଲୋକ ଅନେକ କହିବେ ଇଏ ଭିନ୍ନକ୍ଷମ, ଅକ୍ଷମ, ଇଏ ସକ୍ଷମ ନୁହେଁ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଆପଣ ପୂର୍ଣ୍ଣ ସମ୍ପୂର୍ଣ୍ଣ ସକ୍ଷମ।
ହଁ, ମୋତେ ସମସ୍ତେ, ମୁଁ କେଉଁଠିକି ଯାଏନି, କାହା ବାହାଘର କେଉଁଠିକି ଯାଏନି, କେଉଁ କାମ କାର୍ଯ୍ୟ ହେଲେ, କାହିଁକିନା ମୋତେ ମୁଁ ଭାବେ ମୋତେ କିଏ ଖରାପ ଭାବୁଥିବ, ତା ହାତ ନାହିଁ ଗୋଡ଼ ନାହିଁ, ମୋତେ ଟିକେ ଭଲ ଲାଗେନି, ମୁଁ ସେଇଥିପାଇଁ ଯାଏନି କେଉଁଠିକି। ଫିର୍ ବି ଭାବେ ନାହିଁ, ଯାହା ଦେଇଛନ୍ତି ସିଏ ଦେଇଛନ୍ତି, ମୋର କ'ଣ ଅଛି, ମୋତେ ଯିଏ କୁହନ୍ତୁ, ମୁଁ ତାଙ୍କ କଥା ଶୁଣେନି।
ଅନ୍ୟ ବିବାହ ବ୍ରତଘର କୌଣସି ମାଙ୍ଗଳିକ ଉତ୍ସବକୁ ଯିବାକୁ ଆପଣଙ୍କୁ ସଙ୍କୋଚ ଲାଗେ, କିନ୍ତୁ ମହାପ୍ରଭୁଙ୍କ ଘରକୁ ଶ୍ରୀମନ୍ଦିରକୁ ଆସିବାକୁ କେବେ ସଙ୍କୋଚ ଲାଗେନି?
ନା, ତାଙ୍କୁ କତିକି ଆସିବା ପାଇଁ ଲାଗେନି। ଯିଏ ଯାଉ କହୁ, ତାଙ୍କ କତିକି ଆସେ ମୁଁ କିନ୍ତୁ।
ଅନ୍ୟମାନେ କହିଦେଇ ପାରନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥ କେବେ କହିବେନି।
ନା, ସେ କେବେ କହନ୍ତିନି।
କେମିତି ଆପଣ ସବୁ ଅଫିସର କାର୍ଯ୍ୟ ତୁଲଉଛନ୍ତି?
ମୁଁ ନିଜେ ମୋ ନିଜ ହାତରେ ଲେଖିବା, ଟାଇପିଂ କରିବା, ନିଜେ ସବୁ କରେ।
ଟାଇପ୍ କରୁଛନ୍ତି ଏ ହାତରେ?
ହଁ, ମୁଁ କମ୍ପ୍ୟୁଟର ବି କୋର୍ସ କରିଛି। ହଁ।
କେମିତି ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ତ ହାତ ତ ନାହିଁ, ଆଙ୍ଗୁଠି ବି ନାହିଁ, କେମିତି ସେ
ଏଇ ଦି ହାତରେ ସବୁ କରେ। ସିଏ ଯିଏ ଚଲେଇଲେ ଲୋକ ମନରେ ଆଣୁଛନ୍ତି ନା, ସେଇ ହାତରେ ଚଲାଉଛନ୍ତି, ଆଉ ମୁଁ ସେଇ ହିଁ ଚଲାଉଛନ୍ତି, ମୁଁ କିଛି ଚଲାଉନି। ଚଲେଇଲେ
ପ୍ରକୃତରେ ଭଗବାନଙ୍କର କଥା ଯେତେବେଳେ ଆପଣ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ଆଜିର ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ଅନୁଭୂତିରେ ଗୋଟେ ଭିନ୍ନ ଅନୁଭବ, ଭିନ୍ନ ଏକ ପରିବେଶ, ଚତୁଃପାର୍ଶ୍ୱରେ ଲୋକ ଘେରିକି ଅଛନ୍ତି, କେବଳ ସେଇ ଭକ୍ତାଙ୍କ କଥା ଶୁଣୁଛନ୍ତି ଯେ ମୁଁ, ସମସ୍ତେ କୁହନ୍ତି ମୁଁ ଅକ୍ଷମ, ମୋର ହାତ ନାହିଁ, ଆଙ୍ଗୁଠି ନାହିଁ, କିନ୍ତୁ ମହାପ୍ରଭୁ ମୋତେ ସକ୍ଷମ କରିଛନ୍ତି, ସିଏ କରୁଛନ୍ତି, ମୁଁ କିଛି କରୁନି। ଏ ଅନୁଭବ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି, କାରଣ ମୁଁ ଟାଇପ୍ କରିପାରୁଛି, ମୁଁ କମ୍ପ୍ୟୁଟର କରିପାରୁଛି, ମୁଁ ଅଫିସର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ପାରୁଛି, ମୁଁ ସମ୍ପୂର୍ଣ୍ଣ ସକ୍ଷମ। ଏ ମହାପ୍ରଭୁଙ୍କ ଛଡ଼ା ଆଉ କେହି ମୋତେ ସକ୍ଷମ କରିନାହାନ୍ତି।
ହଁ, ତାଙ୍କରି ସେଇ ହିଁ ମୋତେ କରୁଛନ୍ତି, ସେଇ ହିଁ ମୋତେ ବାଟ ଦେଖାଉଛନ୍ତି। ମୋତେ ସବୁଆଡ଼େ ଯିବା ପାଇଁ ସେଇ ହିଁ ବାଟ ଦେଖାଉଛନ୍ତି। କ'ଣ କରିବି କ'ଣ ନାହିଁ ସେଇ ହିଁ କରାଉଛନ୍ତି।
ଆଉ ଆପଣଙ୍କୁ କ'ଣ ପଚାରିବି ଅନୁଭୂତି କଥା?
ଏତେ କମ୍ ସ୍ୟାଲେରୀରେ, ମୋର ଏତେ କମ୍ ସ୍ୟାଲେରୀରେ, 18 ବି 20,000 ସ୍ୟାଲେରୀରେ ମୋର ପୁରା ମାସ କେମିତି କ'ଣ ଚଳିଯାଏ ମୁଁ ବି ଜାଣିପାରେ ନା। କେମିତି କ'ଣ ହେଇଯାଏ, ମୁଁ ତାଠୁ ଅଧିକା ହେଇଯାଏ ବରଂ ମୁଁ ଜାଣିପାରେ ନା କେମିତି କମ୍ ହୁଏନି କେବେ ବି। ମୋର ସ୍ୟାଲେରୀ ହେଇଯାଏ, ତାଙ୍କ ଇଚ୍ଛାରେ ହିଁ ହେଇଯାଏ ସବୁ କିଛି।
ପ୍ରକୃତରେ ଏମାନଙ୍କ ପ୍ରତି ଦୟା ନିଶ୍ଚିତ ଭାବରେ ରଖିବା ଦରକାର। ଯେଉଁଠି ସେ କାର୍ଯ୍ୟ କରୁଛନ୍ତି, ସେମାନେ ଯଦି ଏ କାର୍ଯ୍ୟକ୍ରମ ଦେଖୁଥିବେ, ଅନ୍ତତଃ ପକ୍ଷେ ଏମାନଙ୍କ ପ୍ରତି ନିଶ୍ଚିତ ଭାବରେ ଟିକେ ଦୟା ହେବ ସମାଜରେ ରହିବା ଦରକାର। କାରଣ ପ୍ରଭୁ ୟାଙ୍କୁ ଦୟା କରିଛନ୍ତି। ସେ ନିଜେ କହୁଛନ୍ତି, ମୁଁ କାର୍ଯ୍ୟ କରୁଛି, କର୍ମ କରୁଛି, ଯେତିକି ମୋର ପ୍ରାପ୍ୟ ପାଏ ସେତିକିରେ ମୋର ପ୍ରଭୁ ଚଳେଇ ନିଅନ୍ତି, ଆହୁରି ବଳେଇ ଦିଅନ୍ତି।
ହଁ, ମୋତେ ବଳେଇକି ବି ଦିଅନ୍ତି ତାଠୁ ଅଧିକା କରିକି। ହେଲେ ମୁଁ ଜାଣିପାରେ ନା କ'ଣ ଏତିକି। ସମସ୍ତେ କହନ୍ତି, ତୋର ଏତିକି ସାଲାରୀରେ କେମିତି କ'ଣ ହେଇଯାଉଛି? ମୁଁ କହିଲି ମୁଁ ଜାଣିନି। ଆମର ଦିଲ୍ଲୀରେ କହନ୍ତି, ये कैसे हो गया, ये आते इतना सैलरी में तू कैसे चला रही है घर, एक ही कमा रही है। मैं बोला हाँ, मेरे को आ जाता है, पता नहीं मेरे जगन्नाथ है और मेरे प्रभु जगन्नाथ वही सारे सब कुछ करते हैं, वो मैं नहीं कुछ करती हूँ ना, ये थोड़ी ना होता है। मैं हाँ, ये ऐसे ही होता है। हमारी प्रभु जगन्नाथ है ना, वो हमारी जैसे इंसान है, वो कोई वो दारू वारू मूर्ति नहीं है, वो इंसान है। ऐसे आते हैं, ऐसे भी चलते हैं हमारी जैसे ना। सच्ची में ना। हाँ, वो भी उन्हीं का भी वो भी विश्वास हो जाता। मैं ना जगन्नाथ कौन है, मैं बोला जो राम है वही कृष्ण है, वही भी जगन्नाथ है, वो खुद को खुद बनाया है, कोई नहीं बनाया।
ଅନ୍ୟମାନଙ୍କୁ ମଧ୍ୟ ଜଗନ୍ନାଥଙ୍କ ଭାବରେ ଆପଣ ବାନ୍ଧି ରଖିଛନ୍ତି ଏବଂ ନିଜେ ପ୍ରଭୁଙ୍କ କୃପାରେ ବାନ୍ଧି ହେଇଛନ୍ତି।
ମୋତେ ବି କହିଛନ୍ତି, ଦିଲ୍ଲୀରୁ ଓଡ଼ିଶାରୁ ଆସିଲା ବେଳକୁ ମୁଁ ଆମ ପାଇଁ ସବୁ ଓଡ଼ିଶା ଜଗନ୍ନାଥଙ୍କ ପ୍ରସାଦ ଆଣିବୁ, ଜଗନ୍ନାଥଙ୍କ ଫଟୋ ଆଣିବୁ ମୋ ପାଇଁ। ମୁଁ ପଛଥର ଆସିଥିଲି, ନେଇକି ଯାଇଥିଲି ମୋ ଅଫିସରେ, ମୋର ଯେ ସିନିୟର ଅଛନ୍ତି ତାଙ୍କ ପାଇଁ ନେଇକି ଯାଇଥିଲି। ସେ ବହୁତ ବିଶ୍ୱାସ କରୁଛନ୍ତି।
ଆଜି ଆପଣ ଆଉ ଅନୁଭୂତି କହିବା ଆବଶ୍ୟକତା ନାହିଁ, ଆପଣଙ୍କର କଥା ହିଁ ଅନୁଭୂତି ହେଇଯାଇଛି, ଭକ୍ତମାନଙ୍କ ପାଖରେ ପହଞ୍ଚିଛି। ଯେଉଁମାନେ ପୂର୍ଣ୍ଣ ସକ୍ଷମ ହେଇକି ସେ ଅକ୍ଷମ ବୋଲି ମନେ କରନ୍ତି, ମନର ବଳ ଭାଙ୍ଗି ପଡ଼ନ୍ତି।
ମୁଁ ମନା କରୁଥିଲି ଯିବିନି, ମୋତେ ସେଇଠୁ ବା ଜଗନ୍ନାଥ ବାଟ ଦେଖେଇଦେଲେ। ମୋତେ ଛାଁ କହିଲେ ତୁ ରାଗିନି। ମୁଁ ରାଗିଛି ବୋଲି ସେ ଜାଣିନି କେମିତି ନନା ଜଣେ ସେ ମୋତେ କହିଲେ ତୁ ରାଗିନି, ଆଉ ତୁ ଏତେ କାହିଁ ରାଗୁଛୁ ତାଙ୍କ ଉପରେ, ସିଏ ସବୁ ଠିକ୍ କରିବେ। ଆଉ ଚନ୍ଦନ ଲଗେଇଦେଲେ। ମୁଁ ଯେଉଁଠୁ ଆସିଲି, ଆଉ ତାଙ୍କୁ ପଛରେ ଅନେଇଲା ବେଳକୁ ଆଉ କାହିଁ ଦେଖାଯାଉନାହାନ୍ତି।
ଏମିତି ବି ନିଶ୍ଚିତ ଭାବରେ ହେଇଥିବ ଏ ଘଟଣା ଆପଣ ଯେଉଁ କହୁଛନ୍ତି, ମହାପ୍ରଭୁ ଆପଣଙ୍କୁ ଚନ୍ଦନ ଲଗେଇ ଦେଇ ସ୍ୱାଗତ କରିଛନ୍ତି।
ମୋତେ ଡାକିଲେ ଚନ୍ଦନ, ମୁଁ କହିଲି ନା ମୁଁ ଯିବିନି। ହେଲା ମୋତେ ପଳେଇ ଯାଉଛନ୍ତି। ମମି ମୋ ମା କହିଲେ ନାଇଁ ଲଗା ଚନ୍ଦନ, ଆଉ ଡାକୁଛନ୍ତି। କହିଲେ ମା ତୁ ରାଗେନି, ତୁ ରାଗୁଛୁ ସବୁବେଳେ, ଆଉ ଏତେ କାହିଁକି ରାଗୁଛୁ? ସେ ତୋ କଳାକର୍ମର ଫଳ ଦେଇଛନ୍ତି, ଏ ଜନ୍ମରେ ସବୁ କିଛି ଭଲ କରେ, ଭଲ ମିଳିବ, ତୁ ରାଗିନି, ତୁ ବହୁତ ଭଲ। ମୁଁ କହିଲି ନା ମୁଁ ବହୁତ ଭଲ ନୁହଁ, ମୁଁ ଖରାପ ନା। କହିଲେ ନାଇଁ ତୁ ବହୁତ ଭଲ। ଆଉ ସବୁ ଚନ୍ଦନ ଲଗେଇଦେଲେ, ଆଶୀର୍ବାଦ କଲେ, କହିଲେ ତୁ ତାଙ୍କ ଉପରେ ସମର୍ପିତ ହେଇଯା, ଯେତେ ପର୍ଯ୍ୟନ୍ତ ତାଙ୍କ ପାଖରେ ସମର୍ପିତ ନ ହେଇଛୁ ସେ ପର୍ଯ୍ୟନ୍ତ ତୋତେ କିଛି ହେବନି, ତୁ ସମର୍ପିତ ହେଇଯା, ଦେଖିବୁ ସବୁବେଳେ। ମୁଁ ସେଇଠୁ ଏ ମନରେ ଗୋଟେ କ'ଣ ଆସିଗଲା, ଆପେ ଆପେ ହିଁ ସିଂହଦ୍ୱାରକୁ ପଳେଇ ଆସିଲି।
ନିଶ୍ଚିତ ଭାବରେ ସେ ସମର୍ପିତ ହେଇଛନ୍ତି ବୋଲି ମହାପ୍ରଭୁ ଆପଣଙ୍କୁ ଆଣିଛନ୍ତି। ଆପଣ ଯେଉଁ କଥାଟି କଥା କହୁଛନ୍ତି, ଅନୁଭବର କଥା, ଅନୁଭୂତିର କଥା କହୁଛନ୍ତି, ଯେଉଁମାନେ ଆଜି ସମାଜରେ ପୂର୍ଣ୍ଣ ସକ୍ଷମ କିନ୍ତୁ ସେ ଅକ୍ଷମର ମନୋବଳରେ ଭାଙ୍ଗି ପଡ଼ିଛନ୍ତି, ସେଇମାନଙ୍କୁ କ'ଣ କହିବେ?
ମୁଁ ଏତିକି କହିବି, ନିଜକୁ ନିଜ କେବେ ଛୋଟ ଭାବନ୍ତୁନି, ନିଜକୁ ମାନେ ଅତି ମାନେ ଜୋରଦାର ନିଜକୁ ଇଏ ଗଢ଼ନ୍ତୁ, ହେଲା ନିଜକୁ ସାହସ କରନ୍ତୁ। ସାହସ କରିକି ଆଗକୁ ଚାଲିଲେ କିଛି ହେଇପାରିବନି। ଯିଏ ଜଗନ୍ନାଥଙ୍କ ଉପରେ ଯଦି ସମର୍ପଣ କରିଦେବା, ସେଇ ହିଁ ଆମକୁ ବାଟ ଦେଖେଇବ। ଆମର କେହି ନାହାନ୍ତି, ନା ବାପା ନା ଭାଇ ନା ମା, କେହି ନୁହନ୍ତି, ସେଇ ହିଁ ଆମର ସବୁ କିଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।